ନିମ୍ନମାନର ରାସ୍ତା କାମକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବର୍ଷା ସମୟରେ ରାସ୍ତା ଉପରେ ପିଚୁ କାମ ହେଉଥିବା ବେଳେ ଜବରଦସ୍ତ ବିରୋଧ କଲେ ଗାଁ ଲୋକେ। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ସର୍ଗିଗୁଡ଼ା ଗାଁର। ଦେଖନ୍ତୁ ସେଇ ଦୃଶ୍ୟକୁ। ବର୍ଷା ସମୟରେ କେମିତି ରାସ୍ତା ଉପରକୁ ପାଣି କଢ଼ାଯାଇ ପିଚୁ କାମ ଚାଲୁଛି। ଲୋକଙ୍କ ତୀବ୍ର ବିରୋଧ ସତ୍ତ୍ୱେ ବି ଏଠି ଏକଦମ ବେଫିକର ଠିକାଦାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିବା ବେଳେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ପୁରା କାଦୋ ଆଜ୍ଞା, ଯେଇ ସବୁବେଳେ ଛତା ଉଡ଼ିଛେ, ଛତା ଉଡ଼ି ଉଡ଼ି କରି କାମ କରୁଛେ ଆଜ୍ଞା। ସେଟା ସିସି ରୋଡ଼ ସେ କି ପିଚୁ ରୋଡ଼ ସେ ଜଣା ନି ପଡ଼େ ଆଜ୍ଞା।
ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଆର୍ ନି ହେଲେ ଆମେ ଗାଁର ଲୋକ ସବୁ ଯାଇକିନି କଲେକ୍ଟର ଅଫିସ୍ ନହେଲେ ସବ୍ କଲେକ୍ଟର ଅଫିସ୍ ବି ଘେରାଉ କରବା ଲାଗି ଉଦ୍ୟମ କର୍ମୁ, ଆମେ ରାଜରାସ୍ତାରେ ଓହ୍ଲେଇମୁ।
ସେପଟେ ଦୀର୍ଘ 8 ବର୍ଷରୁ ଅଧିକ ହେବ ଏହି ରାସ୍ତାର ଶୋଚନୀୟ ସ୍ଥିତିକୁ ନେଇ ଲୋକେ ଆୱାଜ ଉଠାଇଥିଲେ। ସ୍ଥାନୀୟ ପ୍ରଶାସନ ବିଡିଓଙ୍କୁ ଜଣାଇ ନୟାନ୍ତ ହେବା ପରେ ଶେଷରେ 2021-22 ବର୍ଷରେ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଆସିଥିଲା। ହେଲେ ଦୁର୍ଭାଗ୍ୟର କଥା, ଏହି ରାସ୍ତା କାମ ନିମ୍ନମାନର ହେଉଥିବା ଲୋକେ ଅଭିଯୋଗ ଉଠାଇଛନ୍ତି। ପିଚୁ ରାସ୍ତା ଉପରେ ପାଦ ରଖିଲେ ଭାସି ଯାଉଛି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବର୍ଷା ପାଣିରେ କେମିତି ପିଚୁ କାମ ଚାଲୁଛି ପଚାରିବାରୁ ଓଲଟି ଯନ୍ତ୍ରୀ ଦେଖାଉଛନ୍ତି ଦବଙ୍ଗିରି। ଯନ୍ତ୍ରୀଙ୍କ ଦବଙ୍ଗିରିକୁ ନେଇ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ବର୍ଷାରେ ଯେଉଁ 200 ମିଟର ପିଚୁ ରାସ୍ତା କାମ ହୋଇଛି, ତାର ତୁରନ୍ତ ଯାଞ୍ଚ କରା ନଗଲେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପେମେଣ୍ଟ ତ କିଛି ହେଇନି ତାଙ୍କର। ଯଦି କ'ଣ କିଛି ତ ହେବନି, ଜଷ୍ଟ ଟିପି ଟିପି ବର୍ଷାଟା, ଜଷ୍ଟ ଟିକେ ଟିକେ ଯଦି କ'ଣ ହେଲା ହେଲେ ତାକୁ ରିମୁଭ୍ କରିଦିଆହେବ ଆଉ।
ଆଶା କରିବୁ ବିଭାଗୀୟ ଅଧିକାରୀ ଗ୍ରାମବାସୀଙ୍କ ଏଭଳି ସଙ୍ଗୀନ ଘଟଣା ଉପରେ ତୁରନ୍ତ ଧ୍ୟାନ ଦେବେ। ଠିକାଦାର ଯନ୍ତ୍ରୀଙ୍କ ମଧ୍ୟରେ କୌଣସି ବଡ଼ ଡିଲ୍ ହୋଇନାହିଁ ତାର ତଦାରଖ ମଧ୍ୟ କରିବେ। ନଚେତ୍ କେତେବେଳେ ଏହି ରାସ୍ତା ପାଇଁ କେତେବେଳେ ଅଦିନରେ କାର ଜୀବନ ଚାଲିଯିବ, ସେ କଥାକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।